ଆକ୍ଚୁଆଲି ଆଜି ମୁଁ ଯାଇଥିଲି ମାର୍କେଟ ଆଉ ସେଠି ଦେଖିଲି ବହୁତ ପ୍ରକାର ଚକୋଲେଟ୍ ସବୁ ଥୁଆ ହେଇଥିଲା। ସେସବୁକୁ ଦେଖିକି ମୋ ଛୁଆ ବେଳ କଥା ମନେ ପଡ଼ିଗଲା। ସେ ଯୋଉ ଚକୋଲେଟ୍ ଥାଏ, ସେଥିରୁ ସବୁ ଟଏଜ୍ ବାହାରେ, ସେ ଚକୋଲେଟ୍ ବହୁତ ଇଣ୍ଟରେଷ୍ଟିଂ। ସେମିତି ଦେଖୁ ଦେଖୁ ମୁଁ ଗୋଟେ ଜାଗାରେ ଦେଖିବାକୁ ପାଇଲି କିଣ୍ଡର ଜୟର ଫେକ୍ ଭର୍ସନ, ଯୋଉଟା ଦେଖିବା ପାଇଁ କିଣ୍ଡର ଜୟ ପରି, କିନ୍ତୁ ତାର ଦାମ ମାତ୍ର 5 ଟଙ୍କା। ସେଥିପାଇଁ କି ମୁଁ ଭାବିଲି ଆକୁ ଘରକୁ ନେଇଯିବା ଆଉ ଖୋଲିକି ଦେଖିବା ଆ ଭିତରୁ କଣ ବାହାରୁଛି।
ଆଜି ଆମେ ଏଇ ବକ୍ସକୁ ଖୋଲିକି ଦେଖିବା ଆ ଭିତରୁ କ'ଣ ବାହାରୁଛି। ଆକ୍ଚୁଆଲି ମୁଁ ମାର୍କେଟ ଯାଇଥିଲି, ମୋତେ ଏଇଟା ଦେଖିକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଯେମିତି ନର୍ମାଲ କିଣ୍ଡର ଜୟ ଆମେ ଖାଉ, ଏଇଟା ହେଉଛି ତାର ଫେକ୍ ଭର୍ସନ। ନର୍ମାଲ କିଣ୍ଡର ଜୟଟା 40 ଟଙ୍କା, କିନ୍ତୁ ଏଇଟା ମାତ୍ର 5 ଟଙ୍କା। କିନ୍ତୁ କିଣ୍ଡର ଜୟରେ ଯାହା ଯାହା ମିଳେ, ଆ ଦେହରେ ସେୟା ସେୟା ମିଳିବ। ମାନେ ଚକୋଲେଟ୍ ବି ମିଳିବ, ତା ସହିତ ସରପ୍ରାଇଜ୍ ବି ମିଳିବ। ଏ ଲେଖା ହେଇଛି କିଙ୍ଗ ଏକ୍ସ, କିଣ୍ଡର ଜୟରୁ କିଙ୍ଗ କରିଦେଇଛନ୍ତି, ତା ସହିତ ୱିଥ୍ ସରପ୍ରାଇଜ୍। ତେଣୁକରି ଆକୁ ଆମେ ଖୋଲିକି ଦେଖିବା। ଯଦି ଆମେ କମ୍ପାରିଜନ୍ କରିବା, କିଣ୍ଡର ଜୟଟା ଓର୍ଥ ଇଟ୍ ନା ଏଇଟା ଓର୍ଥ ଇଟ୍? କିଣ୍ଡର ଜୟକୁ 40 ଟଙ୍କା ଦେଇ ଖାଇବା ଅପେକ୍ଷା ଯଦି ଏଠି 5 ଟଙ୍କାରେ ଆମକୁ ଯଦି ସେଇ ଫ୍ଲେଭର ମିଳିପାରିବ ଆଉ ସେଇ ଗିଫ୍ଟ ମିଳିପାରିବ, ତାହେଲେ ଆମେ ଏଇଟା କାହିଁକି ନ କିଣିବା? ସେଥିପାଇଁ ମୁଁ ଗୋଟେ ପୁରା ଡବା ନେଇ ଆସିଛି। ଟୋଟାଲି ଡବାଟା ଖୋଲିକି ଦେଖିବା, ଆ ଭିତରେ କ'ଣ କ'ଣ ବାହାରୁଛି ବି ଦେଖିବା, ଯେଉଁଟା ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଚକୋଲେଟଟା ଟେଷ୍ଟ କେମିତି ଅଛି, ଆଉ ଏ ଗୋଟେ ଦୁଇଟା ନୁହଁ, ଟୋଟାଲି ସବୁ ଖୋଲିକି ଦେଖିବା ଆ ଭିତରେ କ'ଣ କ'ଣ ସବୁ ବାହାରୁଛି। ତ ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଆମେ ଖୋଲିକି ଦେଖିବା। ଦେଖା, ପାଖକୁ ଆଣେ। ପୁରା ଯେମିତି କିଣ୍ଡର ଜୟ ଦେଖନ୍ତୁ, ଦେଖାଯାଉଛି ଦୁଇଟା ଲେୟର ଅଛି। ହେଲା, ଏବେ ଆମେ ଆକୁ ଖୋଲିବା।
ଜୋରେ ଭିଡ଼ିବାକୁ ପଡୁଛି। ଓ।
ପୁରା ଯେମିତି କିଣ୍ଡର ଜୟରେ ଥାଏ, ମାନେ ଦୁଇଟା ସେକ୍ସନ ଥାଏ, ଆ ଦେହରେ ବି ଦୁଇଟା ସେକ୍ସନ ଅଛି। ଗୋଟେରେ ବୋଧେ ଆ ଦେହରେ ବୋଧେ ଅଛି ଟଏସ୍, ଯୋଉଟାକି ସରପ୍ରାଇଜ, ଆ ଦେହରେ ଅଛି ଚକୋଲେଟ୍। ଦେଖିବା। ଆଉ ହଁ, ମୁଁ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଛି। ଆ ଦେହରେ ଯୋଉଟା କିଣ୍ଡର ଜୟରେ ତା ଭିତରେ ହିଁ ସ୍ପୁନଟା ଥାଏ, ଆର ସ୍ପୁନଟା ଅଲଗା ଦେଇଛନ୍ତି। ଏଇଠି ତାର ସ୍ପୁନଟା ଆର ଅଲଗା ଦେଇଛନ୍ତି, ଯୋଉଟାକି ସୁବିଧା ହେବ କାଢ଼ିବା। ଏବେ ଦେଖିବା ଚକୋଲେଟଟା ଆ ଭିତରୁ କେମିତି ବାହାରୁଛି। ଏଇଠି ଆର ଆଉ ଗୋଟେ ଲେୟର ଅଛି, ଏଇଠି ଆଉ ଗୋଟେ ଲେୟର ଅଛି। ତାପରେ ବହୁତ କିନ୍ତୁ ମାନେ ଟାଣ ଖୋଲିବା ପାଇଁ ବହୁତ।
ମାନେ ଛୋଟ ଛୁଆଙ୍କ ପାଇଁ ତମେ ପୁରା ଖୋଲିକି ଦବାକୁ ପଡିବ।
ବହୁତ ମସକତ, ଦାନ୍ତ ଲଗେଇଦବା।
ଏତେ ଟାଣ, ଛୁଆ କେମିତି?
ହଉ, ଆମେ ଏମିତି ତାଡ଼ିଦେବା। ଇଏ।
ଇଏ ବାହାରିଲା ଏବେ ଏଗ୍, ଯୋଉଟା କି ପୁରା ଭେଜିଟେରିଆନ।
ଏ ଚାମଚ ଗୋଟେ ଖୋଲିଦବା।
ନା ହେଇଛି ଏଗ୍। କୁକୁଡ଼ାର ଯଦି ଏଗ୍ ଖାଇବେ, ସେଇଟା ହିଁ ନନଭେଜ, ଏଇଟା କିନ୍ତୁ ଭେଜ।
କିଣ୍ଡର ଜୟ ଠାରୁ ଡବଲ ସିକ୍ୟୁରିଟି ଆଦେହରେ ପଡ଼ିଛି। ମାନେ ଖୋଲିଲେ, ଗୋଟେ ଖୋଲିଲା ବେଳକୁ ଅବସ୍ଥା ଗଲାଣି, ସବୁତିକ କେମିତି ଖୋଲିବୁ ଚିନ୍ତା କରୁଛୁ।
ମୁଁ ସିଜରରେ କାଟିଦବା।
କିନ୍ତୁ କିଣ୍ଡର ଜୟରେ ଯୋଉଟା ପୁରା ଥାଏ, ଚକୋଲେଟଟା ଟିକେ କ୍ୱାଲିଟି ଥାଏ। ଯେହେତୁ 5 ଟଙ୍କାରେ ମିଳୁଛି, 5 ଟଙ୍କା ହିସାବରେ ମାନେ ବହୁତ ଠିକ୍ ଅଛି କହିବାକୁ ଗଲେ ଚଳିବ। ଏ ଚାମଚ ଆଦକୁ ନୁହଁ, ଆଦେହରେ ହାତରେ ହିଁ ଖାଇପାରିବ। ଏବେ ଦେଖିବା ଖେଳନାଟା ଖୋଲିକି ହେଲା।
ଆ ଭିତରେ ବି ଚକୋଲେଟ ପୁରା ଅଛି।
ଖେଳନାଟାକୁ ଗୋଟେ ଏବେ ଆମେ ଗୋଟେ କଇଞ୍ଚି ଆଣିବୁ, ନହେଲେ ଗୋଟେ ଚାକୁ ଆଣିବୁ, ତା ଦେହରେ ଖୋଲିବୁ। ଇଏ ବାପାରେ ନହେଲେ ଖୋଲି ହବନି ହିଁ। ତେବେ Z+ security କି କ୍ରାକ୍ କରିବା ପାଇଁ ଆମେ କଇଁଚି ନେଇକି ପଳେଇ ଆସିଛୁ। ଏତେ ଆଉ ଟେନସନ୍ ନେବାର ନାହିଁ। କଇଁଚି ଠୋକିନା ହେଲା।
ଓ। ଦେଖିବା ତା ଭିତରେ ଏବେ କଣ ଖେଳଣା ବାହାରୁଛି।
ରିଙ୍ଗ। ମାନେ 5 ଟଙ୍କା ହିସାବରେ ଯେମିତି କିଣ୍ଡର ଜୟରେ ଯେମିତି କ୍ୱାଲିଟି ବାଲା ଖେଳନା ଥାଏ, ଯେମିତି କ୍ୱାଲିଟି ବାଲା ଚକୋଲେଟ୍ ଥାଏ, ଆ ଦେହରେ କ୍ୱାଲିଟି ଟିକେ କମ୍, 5 ଟଙ୍କା ହିସାବରେ ଠିକ୍ ଅଛି।
କିନ୍ତୁ ଆପଲ।
ହଁ, ଏଇଟା ରିଙ୍ଗ।
ଆପଲ ଓକେ, ଏବେ ମୁଁ ଏଇଟାକୁ ଖୋଲିକି ଦେଖୁଛି। ମୁଁ ଏଇଟାକୁ ଟିକେ ନାକୁ ପ୍ରଥମରୁ ବସି ବସିକି ତାର କାମ ସାରି ଦେଇଥିଲି, ତେଣୁକରି ଆରାମସେ
ପୁରା ଆରାମରେ ଖୋଲିଗଲା।
ଏଇଟା ଟୟ, ତେଣୁକରି ଆଗ ଆମେ ଟୟ ଖୋଲିବା।
ଦେ ତାର
ଟୟଟା ହିଁ ଏକ୍ସାଇଟମେଣ୍ଟ। ଟୟ ଖୋଲିବା ପାଇଁ ପ୍ରଥମେ
ଜୋର ଓ ପୁରା।
ହେଲା, ଫାଟିଲା ବଢିଆ ଆଗରେ ଗୋଟେ ସାଉଣ୍ଡ।
ଟିକିଲି ବାଣ, ଟିକିଲି ବାଣ।
ଏଟାକୁ ମୁଁ କାଟିଦେଲି।
ତୋର ଗୋଟେ କଣ ଭଲ ବାହାରିଲା, ମ୍ୟାଙ୍ଗୋ ଫ୍ୟାଙ୍ଗୋ ବାହାରିଲା ନା କଣ?
ଓ ମାଇ ଗଡ୍, ଚକ୍ରି!
ଚକ୍ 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 ଚକ୍ରି ଘୁରେଇଲୁ।
ଏ ୱାଓ, ଏଇଟା ହିଁ 5 ଟଙ୍କା ଉଠିଗଲା। ତଳେ ଘୁରେଇବେ ତାହେଲେ ତ ବଢିଆ।
ହେଲା ରେ, ବଢିଆ କି Z+ security ପୁରା। ଓ, ଏଇଟା ବି ଏ ଚାମଚ କୋଉ କାମକୁ ନୁହଁ, ଖାଲି ଏଇଟା ଚକ୍ରି ବୋଧେ ଖେଳିବା ପାଇଁ ବୋଧେ ଦେଇଛନ୍ତି। ସ୍ପୁନ ବି ଅଛି, ଆମେ ନେଇକି ଆସିଛୁ ସ୍ପୁନ ଖାଇବା ପାଇଁ।
ସ୍ପୁନ ଏକ୍ସଟ୍ରା ନେଇକି ଆଇଲୁ।
ଓହୋ, ମୁଁ ପୁରା ଗୋଟେ ବଡ ସ୍ପୁନ ନେଇକି ଆଇଛି, ଏକାଥରକେ ଉଡେଇଦେବି।
ମନ ମେ ଲଡୁ ଫୁଟା।
ହଁ, ଗୋଟାଏ ତ ଖୋଲିଲା ବେଳକୁ ହାତ କଣ ହେଇଗଲାଣି। ତଥାପି ମୋର 5ଟା, 1 2 3 4 5, ତାର 5ଟା। ଆମେ 5ଟା 5ଟା ଖୋଲିବ, ତା ଭିତରେ କଣ ବାହାରୁଛି ସବୁ ଦେଖିବା। ହଉ ଚାଲ, ଧଡ଼ା ଧଡ଼ି ଖୋଲିବା।
ଷ୍ଟାର୍ଟ।
ଛୁରୀ ଗୋଟେ ଆଣିଥିଲେ ହେଇଥାନ୍ତା।
ମୁଁ ଫାଷ୍ଟ ସିଜର, ଏଇଟା ସିଧା ଏମିତି କାଟିଦବ, ନିଅ ଏଇଠି।
ଓଇ ହୋଇ।
ଏଇଟା କଟା ହେଇଗଲା ପରେ ଏଇଟା ଇଏ ହେଲା, ଆଉ ଏମିତି ଚିରି ବି ଯାଉଛି ହେଲା।
ଆମେ ଖାଲି ଟୟ ଖୋଲିବା, କାରଣ ସେ ଇଏ ତ ସେଇଆ ହିଁ ବାହାରିବ।
ହଁ, କେବଳ ଟୟ ଖୋଲା ହବ, କାରଣ ଟୟଟା ହିଁ ଏକ୍ସାଇଟମେଣ୍ଟ, କାରଣ ଇଏ ଚକୋଲେଟରେ ଏତେ ଏକ୍ସାଇଟମେଣ୍ଟ ନାହିଁ। ଆରେ, ଇଏ ବି ସେମିତି।
ମୋର ଗୋଟେ ନୂଆ କଣ୍ଟେଇ ବାହାରିଲା।
ମୋର ସେଇ ପୁଣି ଗୋଟେ ଚକ୍ରି।
ମୋର ଚକ୍ରି ପ୍ଲସ୍ ଦେଖ, ପାଖରେ ଦେଖା। ମୋର ଚକ୍ରି ବାହାରିଲା। ଏଇଟା ଚକ୍ରିଟି ନା ଏଇଟା କଣ ବେ? ମୋର ଏଇଟା ହିରଣକା ରିଙ୍ଗ, ହରିଣ ରିଙ୍ଗ। ଆଉ ଏଇଟା କଣ? ଏଇଟା ଚକ୍ରି ନୁହଁ?
ଏଇଟା ଚକ୍ରି ନା? ଏଇଟା ଏପଟିଆ ବୁଲିପାରେ ମତେ ଲାଗୁଛି।
ହଁ, ବୁଲା ବୁଲା।
ଦେଖ, ବୁଲିଲା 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 ବୁଲିଲା।
ମୋର ଖାଲି ରିଙ୍ଗ ହିଁ ବାହାରୁଛି। କେତେବେଳେ ମାଛ ବାହାରୁଛି, କେତେବେଳେ ଆପଲ ବାହାରୁଛି, କେତେବେଳେ ହରିଣ ବାହାରୁଛି।
ଏ ମୋର ପୁଣି ଗୋଟେ ଚକ୍ରି।
ତୋର ଆର ଖାଲି ଚକ୍ରି ଉପରେ ଚକ୍ରି। ଓହୋ, ଖୋଲା ଖୋଲା ଖୋଲା। ମୋର ଆଉ ଗୋଟେ ଖୋଲିଗଲା।
ତାର ପୁଣି ରିଙ୍ଗ। ଆଉ ମୋର ଗୋଟେ ନୂଆ ଜିନିଷ। ମୋର ସବୁବେଳେ ନୂଆ।
ଏଇଟା କଣ ବେ?
ଏଇଟା ହେଲା ପାଚିଆ, ଯୋଉଥିରେ ଆପଣ ମାଛ ଭାଜିକି, କଦଳୀ ମାଛ
ମାନେ ଫୁଲ ତୋଳିକି ବି ଆଣିପାରିବେ।
ଫୁଲ ତୋଳିକି ଆପଣ ରଖିପାରିବେ।
ମୋର ଏତେ ସମୟ ପରେ ଗୋଟେ ଚକ୍ରି ବାହାରିଲା। ଏ ପୁରା ଧଡ଼ା ଧଡ଼ ଖୋଲି ଯାଉଛି, ହବନି କଣ?
ମୋର ପୁଣି ଚକ୍ରି। ନା, ଏଇଟା ଗୋଟେ ଅଲଗା ଟାଇପ ର।
ନା ଏବେ ଚକ୍ରି ଭାଙ୍ଗି।
ଏଇଟା ଚକ୍ରି, କିନ୍ତୁ ତାର ମାନେ ନାଡ଼ଟା ନାହିଁ।
ତ ଖାଲି ରିଙ୍ଗ ଆଉ। ତାର ଖାଲି ଚକ୍ରି, ମୋର ଖାଲି ରିଙ୍ଗ।
ତାର ring। ଓ, ମୋର ଫାଇନାଲି ବାହାରିଲା ଗୋଟେ ଘୋଡା ରିଙ୍ଗ।
ଏବେ ବନ୍ଦିନା ପାଞ୍ଚଟା ଖୋଲିବ। ଖୋଲି ବନ୍ଦିନା ପାଞ୍ଚଟା, ତୋର ଦିଟା, ମୋର ଦିଟା।
ଚାଲ।
ବନ୍ଦିନା।
1, 2 3 ଷ୍ଟାର୍ଟ।
କେତେ ଜୋରେ ଖୋଲୁଛି।
ମୁଁ ଆଗ ମୋର କାଟିଦିଏ।
ଏମିତି କାଟି ଦଉଛି, ଏମିତି ହାତ, ମୁଁ ଏମିତି ହାତ ପୁରେଇ ଦଉଛି, ଏମିତି ସେ ଖୋଲି ଯାଉଛି।
ରିଙ୍ଗ ବ୍ଲାକ୍ ବାଲା।
ଏ ବନ୍ଦିନାର ବଢିଆ ରିଙ୍ଗ ଟେ ମିଳିଲା ବେ। ମୋର ବି ଏଥର ନୂଆ ରିଙ୍ଗ, କିନ୍ତୁ ନୂଆ ଷ୍ଟାଇଲ। ନଖ ନଖ, ମୋ ନଖ ଏଥର।
ସେଟା କେବଳ ଆମ ଡୁଡୁ ନଖ ହିଁ ପଶିବ। ନାଇଁ ନାଇଁ, ହେଲା। ମୋର ସେମ୍ ଟୁ ସେମ୍ ପୁଣି ଚକ୍ରି।
ୱାହ।
ଆରେ
ଆଦେରେ ରିଙ୍ଗ ସହିତ ଗୋଟେ ଅଣ୍ଡା ବାଲା ଏଗ।
କଣ?
ରିଙ୍ଗ ସହିତ ଗୋଟେ ଅଣ୍ଡା। ଏଇଟା ଖାଇ, ଆରେ ଖାଇବା ବାଲା ଅଣ୍ଡା ବୋଧେ ବାଉଳାରେ ଆଦେରେ ପୁରେଇ ଦେଇଛନ୍ତି।
ହାତୀର।
ହଁ, ଖାଇବା ବାଲା ଅଣ୍ଡା। ର ର, ମୁଁ ଆଦେରେ ଖୋଲିବା ପାଇଁ ଚେଷ୍ଟା କରିବି। ମତେ ଏଇଟା ମିଳିଛି। ରିଙ୍ଗ କିଛି କାମ କରୁନୁ, ବଙ୍କା ହେଇଯାଉଛି।
ବଙ୍କା ହେଇଗଲା। ଦେଖିବା ବନ୍ଦିନାର କଣ ବାହାରିଲା।
ଏ ତାୱା, ପ୍ୟାନ୍।
ହେଁ, ଏ ବଢିଆ ଟେ ବାହାରିଲା ରେ ଏତେବେଳକୁ ଗୋଟେ।
ପ୍ୟାନ୍ ବାହାରିଲା, ପ୍ୟାନ୍।
ବନ୍ଦିନା, ତୁ କେଇଟା ଖୋଲି ସାରିଲୁଣୁ?
ଚାରିଟା।
ଚାରିଟା ଖୋଲିଦେଲୁ। ବନ୍ନା ବହୁତ ଫାଷ୍ଟ ତ।
ଏଇଟା ବି ସେଇ।
ଏଇଟା ଜଏଣ୍ଟ
ଏଇଟା ପୁଣି ଗୋଟେ ସେଇ ଚାଙ୍ଗୁଡି, ଯୋଉଟା ମୋର ବାହାରିଥିଲା, ସେଇ ଚାଙ୍ଗୁଡି।
ଏଇଟା ହଉଛି ଆମର ଫାଇନାଲ ଲାଷ୍ଟ। ଦେଖିବା କ'ଣ ବାହାରିବ, କାରଣ ନହେଲେ ସବୁ ଦିନ ଖୋଲିଲେ ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କୁ ବି ଭଲ ଲାଗିବନି ଦେଖିବା ପାଇଁ। ଏଇଟା ଯାହା ବାହାରିବ ଲାଷ୍ଟ, ଆ ପରେ ଯାହା ଆସିବ ଆ ଚ୍ୟାନେଲରେ ଆସିବ, ନୀଳେନ୍ଦ୍ରୀ ପରେଶ ଭ୍ଲଗ୍ ଚ୍ୟାନେଲରେ ଆପଣମାନେ ଦେଖିପାରିବେ ସେକେଣ୍ଡ ପାର୍ଟ। କ'ଣ ବାହାରିବ କୁହ, ତୁ ଗେସ୍ କର।
ଚକ୍ରି।
ଚକ୍ରି।
ତୋର?
ଚକ୍ରି।
ମୋର ରିଙ୍ଗ। ମୋ ଭାଗ୍ୟରେ ତ ରିଙ୍ଗ ଥାଏ ସବୁବେଳେ। ଏଇ ଭାଇ।
ଚକ୍ରି।
ଚକ୍ରି। ଦେଖନ୍ତୁ କେତେ ୱେଷ୍ଟ ପାର୍ଟ ବାହାରିଲା, ସେଗୁଡ଼ା ସବୁ ଦେଖିଦେ। କେତେ ସବୁ ୱେଷ୍ଟ ପାର୍ଟ ବାହାରିଲା, ଯେଉଁଟା ସେରା ଖେଳନା ଥିଲା। ଏଇଟା ଦେଖିଦେ, ସେରା ଟଏସ୍ ପରେ ଏଗୁଡ଼ା ସବୁ ଚକୋଲେଟ୍। ଏବେ ଏଗୁଡ଼ା ସବୁ ଚକୋଲେଟ୍। ଆଉ ଏତେ ସବୁ ବାହାରିଲା, ଏଇ ଦେଖନ୍ତୁ ଟଏସ୍ ଆ ଭିତରୁ। ଆଉ ଏବେ ଆମ ପାଖରେ ଖାଲି ଚକୋଲେଟ୍ ହିଁ ଚକୋଲେଟ୍ ଖାଲି। ଏବେ ଆମେ ଫୁଟେଇବୁ, ଉଡ଼ିଗଲା।
ନା, ମୋର ଚକୋଲେଟ୍ ଖାଇବାକୁ ଇଚ୍ଛା ନାହିଁ।
ତାପରେ ଖାଲି ଖାଇବୁ, ଆଉ କିଛି ନାହିଁ।
ଏରା ସବୁ ଛୋଟ ଛୁଆଙ୍କୁ ଦିଆହବ, ବଣ୍ଟା ହବ।
ଆହା। ଭାଇ, ବାହାର କରିକି ଆମେ ଖାଇବୁ। ଭାବି ଏ ସବୁ ଛୋଟ ଛୁଆଙ୍କୁ ଦିଆହବ, ନହେଲେ ଗୋଟେ ଗେମ୍ ଟେ ଖେଳା ହବ, ଯିଏ ଜିତିବ ତାକୁ ଏ ଚକୋଲେଟ୍ ଦିଆହବ। ଧଳା ଚକୋଲେଟ୍ ବି, କଳା ଚକୋଲେଟ୍ ବି। କ୍ୟାମେରା ବନ୍ଦ କର, ମୁଁ ଖାଇବା ଷ୍ଟାର୍ଟ କରୁଛି। ହଉ, ତାହେଲେ ଏବେ ଏଇଠି ଆମେ ଭିଡ଼ିଓକୁ ଶେଷ କରିବା। ମାନେ ମୋ ଭିଡ଼ିଓଟା ଏଇଠି ସରିଲା। ସେକେଣ୍ଡ ପାର୍ଟଟା ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ବାକି ସବୁ ଖୋଲିବୁ, ନହେଲେ ଭିଡ଼ିଓ ଲମ୍ବା ହେଇଗଲେ ଆପଣଙ୍କୁ ବି ଭଲ ଲାଗିବନି। ନୀଳେନ୍ଦ୍ରୀ ପରେଶ ଭ୍ଲଗ୍ ଚ୍ୟାନେଲରେ ସେକେଣ୍ଡ ପାର୍ଟଟା ଆସିବ, ଆପଣମାନେ ଚାହିଁଲେ ଦେଖିପାରିବେ। ତାହେଲେ ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।